ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଜାଗା ଦେଖିକି ଆପଣମାନେ ଗେସ୍ କରିପାରିବେନି ମୁଁ କୁଆଡ଼େ ଆଇଛି। ମୁଁ ଦେଖେଇବି ମୁଁ କୁଆଡ଼େ ଆଇଛି, ବଟ୍ ଭିଡ଼ିଓର ଲାଷ୍ଟରେ। ଆଉ ଏଇଠି ଆସିଛି, ସବୁ ଖାଇବା ଦୋକାନ ପଡ଼ିଛି। ଖାଇ ଖାଇକି ମୁଁ ଚାଟ୍ ବି ଖାଇସାରିଲିଣି। ଭାବିନଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ କରିଦେଉଛି, ଗୋଟେ ଖୁସି ଲାଗିବ। ଏବେ ମୁଁ ଆଇଛି ଏଇ ଫାଲୁଦା ଦୋକାନରେ, ଫାଲୁଦା ଖାଇବି। ଫାଲୁଦା ଖାଇସାରିଲା ପରେ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଆଇଛି। ଏଇଠି ଆମ ଫାଲୁଦା ରେଡ଼ି ହେଉଛି। ଫାଲୁଦା ରେଡ଼ି କରୁଥିବା ଭାଇ, ଭାଇ, ତମେ ଫାଲୁଦା ପ୍ଲାଷ୍ଟିକ୍ ଗ୍ଲାସ୍ରେ ଦେଇଛ, ମୁଁ ତମର 10 ଟଙ୍କା କାଟିବି, ଦେଖୁନ।
ଆପଣମାନଙ୍କ ପାଇଁ ଫେଷ୍ଟିଭାଲ ଅଫର ଧମାକା, buy one get one free ଗୋଟିଏ।
ଫାଇନାଲି ଆମ ଫାଲୁଦା ପଳେଇ ଆଇଲା। ଦେଖା ତ ହେଉଛି ଭଲ, ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଆସନ୍ତୁ, ଲଭଲି ଡାଇରି ଆଇସ୍କ୍ରିମ୍ ତରଫରୁ ଆପଣମାନଙ୍କ ପାଇଁ ଫେଷ୍ଟିଭାଲ ଅଫର ଧମାକା।
ଟେଷ୍ଟଟା ଭଲ ଅଛି।
ଗେଟ୍ ୱାନ୍ ଫ୍ରି।
କିନ୍ତୁ
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ ଆଜ୍ଞା।
ଚଳିବ।
ବାଇ ୱାନ୍
ମୁଁ ବୁଲୁଛି ମଥୁରା କେକ୍ ସନ୍ଧାନରେ। ମଥୁରା କେକ୍ କୋଉଠି ଅଛି?
ବାବା ବିଶ୍ୱନାଥ।
ମଉସା ମତେ, ଏଇ ଯୋଉ ମଉସା କ୍ରସ୍ କରିଗଲେ, ଅନେଇକି ଗଲେ ମୁଁ କ୍ୟାମେରା ଧରି ରଖୁଛି ବୋଲି।
ଚାଖନ୍ତୁ।
ଏଇ ଚାଟ୍ ଦୋକାନରେ ଆମେ ଚାଟ୍ ଖାଉଥିଲୁ। ସିଏ କହିଲେ ନିଶା ମହାରଣା, ସାହୁ ଭାଉଜ ଆଉ ଗୋଟେ କିଏ, ତାଙ୍କରି ଚାଟ୍ ଦୋକାନ। ଭଲ ଗୀତ କିନ୍ତୁ ଗାଉଛନ୍ତି। ଯାତ୍ରାକୁ ଆସିକି ଯଦି ନ ଖାଇବ ଆଉ କ'ଣ କରିବା? ଆମ ଏପଟର ଯାତ୍ରା କିଛି ଏମିତି ଦେଖାଯାଏ। ଏଇଟା ଚଷମା ଦୋକାନ, ଏଇଟା ଡ୍ରେସ୍ ଦୋକାନ। ମୋତେ ଡ୍ରେସ୍ ଭଲ ଲାଗିଛି, କିନ୍ତୁ ଏଠି କିଛି ଭଲ ନାହିଁ।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ।
ଏ ଦୋକାନଟା ଭଲ ହେଇଛି।
ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଷ୍ଟଲ ପାଖକୁ ଆସନ୍ତୁ।
ସେକେଣ୍ଡ ଆସିଲା ଆମର ଗୁପଚୁପ ଖାଇବି।
ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ
ଗୁପଚୁପ ଖାଇସାରିଲା ପରେ ତାପରେ ଯାହା କଥା।
ଗୋଟିଏରେ ଗୋଟିଏ ପୁରା ମାଗଣା।
ଏ ଯୋଉ speaker "buy one get one ice cream free" କହୁଛନ୍ତି, ହେଲା, ତାଙ୍କ ଯୋଗୁଁ ମୁଁ ମୋ ବ୍ଲଗରେ କଥା କହିପାରୁନି।
ପୁରା ମାଗଣା, ବାଇ ୱାନ୍
ମୁଁ ଏଠି ଭିକ ମାଗିବାକୁ ଠିଆ ହେଇଯାଇଛି।
ଗୋଟିଏରେ ଗୋଟିଏ, buy one get one free। ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ଏଇଟା ହେଲା ଆମ ଯାତ୍ରା।
Buy one get one free, buy one get one free।
କଣ କିଣିକି ନେବି ଭାବିଥିଲି, ଗୁଡ଼ାଏ ଜିନିଷ କିଣିଦେବି, କିଛି କିଣି ହଉନି। କଥା ହିଁ ଶୁଣାଯାଉନି ଏଠି।
Buy one get one free। ଗୋଟିଏ କିଣିଲେ ଗୋଟିଏ ପାଉ।
ସେକେଣ୍ଡ ଆଇଟମ୍ ହେଉଛି ପନିର ଷ୍ଟିକ୍। ଏଇଟାକୁ ବି ଟେଷ୍ଟ କରିବା। ଯାତ୍ରାରେ ତ ଏତେ ଭଲ ମିଳେନି, ଦେଖିବା କେମିତି ଲାଗୁଛି।
ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ
ମୋତେ ଏତେ ଭଲ ଲାଗୁନି, ସତ କଥା। ଯାତ୍ରାରେ ସବୁ ଜିନିଷ ଫ୍ରେଶ୍ ମିଳେନି, ତା ଭିତରୁ ଏଇଟା ଏତେ ଭଲ ଲାଗୁନି।
ନମ୍ବର ୱାନ୍ ଆଇସ୍କ୍ରିମ
ପଇସା ବି ସ୍ପେଣ୍ଡ କରୁଛେ, ଖାଇଦେବା କଥା।
ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ।
ଖୋଜି ଖୋଜି ମୁଁ ସବୁଠୁ ଚିପେଷ୍ଟ ଦୋକାନଟେ ପାଇଛି। ଗାଇସ୍ ଦେଖ, ଓନ୍ଲି 5 ରୁପିସ୍। ମୁଁ ଯାଉଛି ପୁଳେ କ'ଣ ଦେଖିକି କିଣିବି, ଦେଖିବା ଚଏସ୍ ଆସୁଛି ନା ନାହିଁ। ଯେଉଁ ଗହଳି ହେଇଛି, ମୁଁ କିଣିବାକୁ ଦେଖିବାକୁ ଆ ଭିତରେ ପଶି ବି ପାରୁନି। କୋଉଠି ବି ଖାଲି ନାହିଁ। 5 ଟଙ୍କା ବୋଲି ଏତେ ଭିଡ଼।
ଏଇଟା ଧର, ମୁଁ ସେପଟକୁ ଯାଉଛି।
ବହୁତ ସଂଘର୍ଷ କରି କିଣିବାକୁ ଗୋଟେ ଦୁଇଟା ଜିନିଷ ନେଇକି ଯିବା ନା ନାହିଁ, ମନ ଦୁଃଖ ହବ ଯାତ୍ରାର।
ଆଉ ଟେକିକି ଉପରକୁ ଛାଡ଼ିଦିଅ, ଦେଖିବ।
ଦେଖ ଗାଇସ୍, କେତେ ସାରା ଜିନିଷ, ସବୁତିକ 5 ଟଙ୍କା। 5 ଟଙ୍କାରେ ଯେତେ ଯାହା କିଣିପାରିବ। ମୁଁ ବି ଯାଉଛି ମୋ ପାଇଁ କିଣେ। କେତେ କଷ୍ଟ କରି କରି ଏଇ ତକ ଜିନିଷ 60 ଟଙ୍କାର ବୋଧେ ଆଇଲି ନା। ଫାଷ୍ଟ ନେଲେ 50, ତାପରେ 20, 70 ଟଙ୍କା। 70 ଟଙ୍କା ସପିଂ କରିବାକୁ ମୁଁ ଝାଳ ନାଳ ହେଇଗଲି 5 ଟଙ୍କା ଜିନିଷ ବୋଲି।
ଆମ ମା କାଳୀ ଆଇସ୍କ୍ରିମ୍ ପାଖକୁ ଆସନ୍ତୁ, ହରେକ ମାଲ।
ଗାଇସ୍, ଏଇଠିକି ମୁଁ ମାଳି ଆଉ ଚେନ୍ କିଣିବାକୁ ପଳେଇ ଆଇଛି।
ଆରେ ନା, 10 ଟଙ୍କାଟା ଦିଅ, 10 ଟଙ୍କା ଲାଭ, 3 ଟଙ୍କାଟା ପାଇଁ 10 ଟଙ୍କା କମ।
ମୋତେ ଏଇ ବେଲୁନ ଭାରି ବଢ଼ିଆ ଲାଗେ ଗାଇସ୍। ଗାଇସ୍, ଏବେ ମୁଁ କହୁଛି ଯେ ମୁଁ କୁଆଡ଼େ ଆସିଛି। ଏଇଟା ହେଉଛି ବନବିହାରୀ ପୀଠ। ଏଇଠି ମୁଁ ଆଗରୁ ଦର୍ଶନ କରିଥିଲି, ଆପଣଙ୍କୁ ଏବେ ଦେଖାଉଛି। ଏଇଠି ଗୋଟେ ଯାତ୍ରା ହେଉଛି, ଯୋଉଟା ଯାତ୍ରା ନାଁ ହେଉଛି ଦଣ୍ଡ ଯାତ୍ରା। ଯାତ୍ରାଟା ବହୁତ ବଡ଼, ଲୋକ ବି ବହୁତ ହେଇଛି। ସେତେବେଳୁ ମୁଁ ଆସି 2 ଘଣ୍ଟା ହେଲା ଏଇ ଯାତ୍ରା ଭିତରେ ବୁଲିଲିଣି।
ଏବେ ମୁଁ ଠାକୁରଙ୍କୁ ଦେଖୁଛି। ଆଙ୍କ ଠାକୁର କିଛି ନାହିଁ, ଗଛ ଭିତରେ। ମୁଁ ଯାହା ଦେଖି ଆସିଲି, ଗଛ ଭିତରେ ଗୋଟେ ଠାକୁର ଥାଆନ୍ତି। ତାଙ୍କ ପାଖେ ଯାହାର ମାନସିକ ଥାଏ କି କ'ଣ କିଛି ଥାଏ, ସେ ପତାକା ଦିଅନ୍ତି, ପତାକା ଦିଅନ୍ତି, ଦୀପ ଜାଳନ୍ତି ଏମିତି। ମୁଁ ବି ପୂଜା କରିକି ପଳେଇ ଆସିଛି। କେବଳ ଆପଣମାନଙ୍କୁ ଦେଖାଉଛି ଏଠାରେ ଠାକୁର କେମିତି ହେଇଥାନ୍ତି। ଏଇଠି ପତାକା ବିକା ହେଉଛି ଏପଟେ, ଏପଟେ ଭୋଗ ବିକା ହେଉଛି। ନେଇଥିଲି। ଏଇ ମଉସା ମୋତେ କହୁଥିଲେ ପତାକା ନେବା ପାଇଁ, ହେଲା। ମୁଁ କହିଲି ମୋର ମାନସିକ ନାହିଁ, ମୁଁ ପତାକା କାହିଁ ନେବି? ସେଥିପାଇଁ ମୋତେ ନୋଟିସ୍ କରି ଅନଉଛନ୍ତି। ଆଉ ଆଜ୍ ଅଲୱେଜ୍ ମୋତେ ତ ବୁଲିବାକୁ ବଢ଼ିଆ ଲାଗେ। ମୁଁ ତ ବୁଲିବାକୁ ପଳେଇ ଆଇଛି। ଯାତ୍ରା ବୁଲିବା, ବହୁତ ସାରା କିଛି ଖାଇ ପିଇ ସାରିଲିଣି। 5 ଟଙ୍କିଆରେ ବିକା ହେଉଥିଲା ହରେକ ମାଲରେ, ଲୋଭ ଦେଖିକି କିଣି ସାରିଲିଣି। କପ୍, କାଚ ଗ୍ଲାସ୍ ସବୁ କିଣିଛି। ଘରେ ଗଲେ ତାର ରିଭିଲ୍ କରିବି କ'ଣ କ'ଣ କିଣିଛି।
ଆଉ ଦିନେ ଯିବ କରିବ ନା ଗୀତ ଗାଇବ।
ଯେତେବେଳେ ଏମିତି ବୁଲିବ, କ୍ୟାମେରା ଧରିବ, ସେ ଲୋକମାନଙ୍କ ନୋଟିସ୍ର ଶିକାର ହେଇଯିବ ଭାଇ। ଯଦି ଆପଣ ବ୍ଲଗର ଅଟନ୍ତି, ତାହେଲେ ଭଲ ଭାବରେ ଜାଣିପାରୁଥିବେ। ଆଉ କ'ଣ କହିବି, ଏତିକି ତ କହୁଛି। ଆଉ କ'ଣ କ'ଣ କିଣିବି ସେଇଆକୁ ଖୋଜୁଛି, ଆଉ କ'ଣ କିଣିବି। ମାଟି ଜିନିଷ ବିକା ହେଉଛି, ମାଟି ଜିନିଷ ବିକା ହେଉଛି। ପ୍ରାଇସ୍ କ'ଣ ବହୁତ ଅଧିକା ଏଠି କହୁଛନ୍ତି। ଭଲ ଲାଗୁଛି। ଘଡ଼ି ନେଲେ ପଇସା କିଏ ସଞ୍ଚୟ କରିବ ଫୋନ୍ପେର ଦୁନିଆରେ? ଗୋଟେ ଭଲ ଜିନିଷ ଦେଖାଉଛି। ଏଇଟା ଦଣ୍ଡା ମେଳା ମୁଁ ଭାବିବା ମାନେ ଏଇଟା ହେଉଛି ଦଣ୍ଡା ମିନ୍ସ ବାଡ଼ି, ଆଉ ପତାକା ସେଠି ଦେଉଛନ୍ତି, ଏଠି ବି ପତାକା ଖୋସା ହେଇଛି। ସେଇ ଯୋଗୁଁ ଆ ନାମ ବୋଧେ ଦଣ୍ଡା ମେଳା ହେଇଛି। କାହାକୁ ତ ପଚାରିବାକୁ କେହି ମିଳିଲେନି, ମୁଁ କିନ୍ତୁ ଭାବିଦେଲି ମନେ ମନେ ସେଇଆ ବୋଲି। ଗାଇସ୍, ମୋର ବୁଲାବୁଲି ସରିଲା, କିଣାକିଣି ବି ସରିଲା। ମୋ ପାଟି ଶୁଣା ହେଉନଥିବ, ଆଡ଼ଜଷ୍ଟ କରିଦିଅ। ଏବେ ଲୋକ ଗହଳି ଦେଖ। ମୁଁ ଯେତେବେଳେ ଆସିଥିଲି ଲୋକ ଟିକେ କମ୍ ଥିଲେ, ତା ଭିତରେ କିଣାକିଣି କରିଦେଲି। ଏବେ କିନ୍ତୁ ଲୋକ ଗହଳି ଦେଖ।
ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free। ଗୋଟିଏରେ ଗୋଟିଏ ପୁରା ମାଗଣା,
ପୁରା ମାଗଣାରେ। ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ।
ଏତେ ଗହଳି ହେଲାଣି ଯେ ଗୋଡ଼ରେ ଚାଲି ବି ହଉନି।
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା।
ସବୁ କିଣିକି ମୋର ସରିଗଲା।
ମନ ପସନ୍ଦର ଆଇସ୍କ୍ରିମ୍।
ମୁଁ ଘରେ ଗଲେ କ'ଣ କ'ଣ କିଣିଛି ଦେଖେଇବି, ତାକୁ ଦେଖିବ ହେଲା। ସେ ପର୍ଯ୍ୟନ୍ତ ମୋ ସହିତ ଥାଅ, ତାପରେ ଦେଖେଇକି ମୁଁ ବ୍ଲଗ୍ ଏଣ୍ଡ କରିଦେବି। Bye bye.
ଆମ ice
Hi guys, welcome back to my video. ଆଉ କିଏ ସବୁ ନିଜର ପର୍ସ ଓପେନ୍ କରିକି ଦେଖାନ୍ତି? ମୁଁ ଯାତ୍ରାରୁ କିଣିକି ଆଣିଛି ସବୁ ଏଇ ବ୍ୟାଗ୍ରେ, ହେଲା। ଏଡ଼େ ବଡ଼ ବ୍ୟାଗ୍, ବ୍ୟାଗ୍ର କଷ୍ଟ ହେଉଛି 20 ଟଙ୍କା।
କିନ୍ତୁ ମୁଁ ଦେଇଛି 10 ଟଙ୍କା।
କିନ୍ତୁ ମୁଁ ଦେଇଛି 10 ଟଙ୍କା, ସତ କଥା।
ଲୋକଟା ଠକି ଦେଇ ପଳେଇ।
ଠକିନି, 10 ଟଙ୍କା ଦେଇଛି, ହେଲା। ଏ ବ୍ୟାଗ୍ରେ କ'ଣ ଅଛି ମୁଁ ସବୁ ଦେଖାଉଛି। ଏମାନେ ଦୁଇ ଜଣ ଭଲ ଖରାପ ସବୁ କହିବେ ମୁଁ ଯାତ୍ରାରୁ କ'ଣ କ'ଣ କିଣିକି ଆଣିଛି, ହେଲା। ଏଇଟା ହେଉଛି ବିଞ୍ଚଣା।
ଏଇଟା ହେଲା ମୋ ପାଇଁ।
ଏଇଟା ହେଲା ବୋଉ ପାଇଁ। ଏଇଟାର କଷ୍ଟ ହେଉଛି 50 ଟଙ୍କା ଧର।
ଏମିତି ବିଞ୍ଚି।
ଏଇଟା ହେଉଛି ନୂଆ ଖରିକା, ଏଇଟା ରୋଷେଇ ପାଇଁ ଜରୁରୀ। ଆର କଷ୍ଟ ହେଉଛି 30 ଟଙ୍କା।
ହଁ, ସବୁ ପଇସା ହିସାବ କର।
ହିସାବ ନୁହଁ, ଯଦି କିଛି ଅଧିକ ଲାଗିଲା, କମ୍ ଲାଗିଲା, ମୋତେ କହିବ, ହେଲା। ମୁଁ ବାର୍ଗେନିଂ ଭାରି ବଢ଼ିଆ କରେ, ଏଇଟା ସତ କଥା। ଆଉ ଏଇ ଦୁଇଟା ହେଉଛି, ଏଇଟା 50 ଟଙ୍କା। ଏଇଟା ହେଉଛି ଡାଲଚଟୁ, ଏଇଟା ହେଉଛି ନୂଆ ଖରିକା ଆମ ଆଡ଼େ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ନୂଆ ଖରିକା, ଆର କଷ୍ଟ ବି 50 ଟଙ୍କା ଧର।
ଗୋଟାକୁ 50 ଟଙ୍କା।
ହଁ, ଗୋଟାକୁ 50 ଟଙ୍କା ବା। ତାପରେ ଏଇଟା କ'ଣ ଲେଉଟା ଲେଉଟି ହୁଏ ମୁଁ ଜାଣିନି, କିନ୍ତୁ ନେଇଯାଇଛି। କ'ଣଟେ ରୁଟି ଫୁଟି କି କ'ଣ ଗୋଟେ ଏମିତି ଲେଉଟା ଲେଉଟି ହୁଏ, ମୁଁ ଦେଖିଛି, ତାକୁ ନେଇଯାଇଛି। ଆ କଷ୍ଟ ବି
କାହାକୁ କେଞ୍ଚି
ଆ କଷ୍ଟ ବି 30 ଟଙ୍କା। ଚାଲ, ହେଇଗଲା। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଏ ଛୁରୀଟା ଦେଖ, ଛୁରୀ, ତା ଛୁରୀ ସହିତ ତା କଭର ଅଛି। ମୁଁ ସେଥିପାଇଁ ଭଲ ଲାଗିଲା, ସେଫ୍ଟି ପାଇଁ।
ନେଇକି ଯିବୁ।
ଏଇଟା ହେଲା 30 ଟଙ୍କା। ଏଇଟା ମୁଁ ମୋ ବ୍ୟାଗ୍ରେ ନେବି। ଯିଏ ମୋତେ କମେଣ୍ଟ ପାସ୍ କରିବ, ଅଲଗା କିଛି କହିବ, ତାକୁ ଧରିକି ଏମିତି ଭୁସିଦେବି। କୁଆଡ଼େ ଗଲା? ଆ କଷ୍ଟ 30 ଟଙ୍କା। ଏଇଟା ଗୁଡୁଲି ପାଇଁ, ଗୁଡୁଲି ନେଇଯାଅ ସେଫ୍ଟି ପାଇଁ। ତାପରେ ହେଉଛି ଏଇଟା ଦୁଇଟା ଚାମଚ, ହେଲା। Not ପିତ୍ତଳର, ପିତ୍ତଳର ନୁହଁ। ଏଇଟା ଦୁଇଟା କଣ୍ଟା ଚାମଚ।
ଆମ ଆଡ଼େ ଓଡ଼ିଆରେ କୁହନ୍ତି କଣ୍ଟା ଚାମଚ, ହେଲା। ଇଏ 20, 40, 40, 80, 20 ଟଙ୍କା ଲେଖା ପର୍ ପିସ୍। ଭଲ ହେଇଛି କହୁନ?
ଭଲ ହେଇଯିବା।
ହଁ, ତାପରେ ଆଉ ଗୋଟେ ମୋଷ୍ଟ ଅଫ୍ ଭିଡ଼ିଓରେ ଦେଖିଥିବେ, 5 ଟଙ୍କିଆ ହରେକ ମାଲ ମୁଁ କେଉଁଠି ଦେଖିନଥିଲି, ହେଲା। 5 ଟଙ୍କିଆ ହରେକ ମାଲ ଜିନିଷ ଲାଗିଥିଲା, ସେଠୁ ବି ମୁଁ ପଶିକି କିଣି ଆଣିଛି, ଲୋଭ ଲାଗିଲା। ଆଉ ତା ଦେଖାଉଛି 5 ଟଙ୍କିଆ ହରେକ ମାଲ 5 ଟଙ୍କାରେ ହେଉଛି। ଏଇଟା ଗୋଟେ ଟର୍କିସ୍ ଟାଉଲ, ହେଲା। ୟାର କଷ୍ଟ 5 ଟଙ୍କା। ଭଲ ହେଇନି ବୋଉ? ଦେଖିଲୁ, ତଥାପି ଚଳିବ, ଚଳିବ ଟିକେ। ଏଇଟା ବି ହଁ, ଏଇଟା ବି 5 ଟଙ୍କା।
ହାତ ଜାଗା ଗୋଟେ।
5 ଟଙ୍କିଆ ଜିନିଷଟି ଏମିତି କ'ଣ କହୁଛ?
ଆଉ
ଗୋଟେ ତୁ ଗୋଟେ ନେଇଯିବୁ, ତୋର ବି ଗୋଟେ।
ଠିକ ଅଛି।
ହେଲା, ଏଇଟା ବି 5 ଟଙ୍କା। ଇଏ ତାର ଆଉ ଗୋଟେ ପିସ୍, ସେଇଟା ବି 5 ଟଙ୍କା। ସଇଲା। ତାପରେ ଏଇ ପାନିଆ ଦେଖ, ପାନିଆଟା ବି 5 ଟଙ୍କା। ଉଙ୍କୁଣି ପାନିଆ ନୁହଁ, ଯାହାର ଛୋଟ ଛୋଟ ଚୁଟି କୁଣ୍ଡେଇବ। 5 ଟଙ୍କା। ଭଲ ହେଇନି ବୋଉ? ହଁ କହୁନୁ।
ଆଣିଛୁ।
ଆଉ ଏଇଟା ମୋ ବୋଉ ପାଇଁ, ହେଲା। କଣ କହିଲ? ଆମ ଘରେ ଅଛି, ଫିର ବି ମୁଁ ନେଇକି ଆଇଛି। ଏଇଟା ବି 5 ଟଙ୍କା ଧର। ଆଉ ଅଛି ନା, ଏଇଟା ହେଲା ମୋ ସାବୁନ ପାଇଁ ସାବୁନ କେସ୍। ମୋ ସାବୁନ ବିଷୟରେ, ମୁଁ ଅଲଗା ସାବୁନ ୟୁଜ୍ କରେ, ମହୀଶୂର ସ୍ୟାଣ୍ଡେଲ ସୋପ୍, ହେଲା। ତା ପାଇଁ କେସ୍ଟା 5 ଟଙ୍କା।
ଆଉ କି ଲଗାନ୍ତି, ଏକା ଲଗାଏ।
ଏଇଟା ଆନାଦର ଗଇକଡ଼ା। ଏଇଟା ହେଲା 5 ଟଙ୍କିଆ ଆଉ ଗୋଟେ ଛୁରୀ, ହେଲା, 5 ଟଙ୍କିଆ ଛୁରୀ। ଏଇଟା ହେଲା ପିଲିଂ, ମାନେ ଚୋପା ଛଡ଼େଇବ। ଆ ଦେହରେ ଯଦି କାକୁଡ଼ି ଫାକୁଡ଼ି 8-10 ଥର ବି ଛଡ଼ା ହେଇଗଲା, 5 ଟଙ୍କା ପଇସା ଉଠିଯିବ, ହେଲା। ମୁଁ ହେଲା ହେଲା ଟିକେ ବହୁତ କହିଦେଉଛି, ଆଡ଼ଜଷ୍ଟ କରିଦେବ। ଏଇଟା ହେଲା କ୍ଲଚର, 5 ଟଙ୍କିଆ। ତାପରେ ଆଉ କ'ଣ ଅଛି? ଆଉ ହେଉଛି ଅଛି ନା, ଏଇଟା ହେଲା 5 5 ଟଙ୍କାରେ ଦୁଇଟା ଦୁଇଟା ଟେଡି ହେଇଛି। ତା ମୁହଁ କାହିଁ?
ଚାବି।
ହୁଁ, ଚାବି ରିଙ୍ଗ। ତାପରେ ଆଉ ଆଣିଥିଲି, ଏଇଟା ସୂତାରୁ ଗଳି ପଡ଼ିଲା। ଏଇଟା ଗୋଟେ ହନୁମାନଙ୍କ ଲକେଟ୍, ଏଇଟା 5 ଟଙ୍କାରେ।
5 ଟଙ୍କା?
ହଁ, 5 ଟଙ୍କାରେ ସଇଲା, 5 ଟଙ୍କା ଜିନିଷ ସଇଲା। ତାପରେ ମୋ ବୋଉ ଡିମାଣ୍ଡ କରିଥିବା କପ୍, କପ୍ର ଡିଜାଇନ୍ ଦେଖେଇ ଦେଉଛି। ଏଇଟା 6 ପିସ୍କୁ 100 ରୁପିସ୍। ଏଇଟା ବି 100 ଟଙ୍କା। ଏଇଟା ମୋ ବୋଉର, ବୋଉ ତାର ଚାହା କରିକି ପିଇବ। କପ୍ ଆଉ କାଚ ଗ୍ଲାସ୍ ବି ଆଣିଛି। କାଚ ଗ୍ଲାସ୍ କୁଆଡ଼େ ଗଲା?
ଛଅଟାକୁ 100 ଟଙ୍କା?
ହୁଁ।
କେତେ କାଚ?
କାଚ ଗ୍ଲାସ୍ ଇଏ ବି ସେଇ 100 ଟଙ୍କା। ଦେଖ, ସେ 100 ଟଙ୍କା।
ଛଅଟା?
ଏଇଟା ବି ଛଅଟାକୁ 100 ଟଙ୍କା। ଇଏ ବି ଛଅଟା 100 ଟଙ୍କା। ଗାଇସ୍, ବ୍ୟାଗ୍ ଖାଲି, ମୋ ସପିଂ ଶେଷ। ଆଉ ମୋ ସପିଂର ରିଭ୍ୟୁ ଦେବେ ଏମାନେ। କୁହ, କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ ହେଇନି? ବୋଉ କହ।
ଭଲ ହେଇଛି।
କିଛି ଗୋଟେ ଅଧିକ ଟଙ୍କା ନେଲା ଭଳିଆ ଲାଗୁଛି?
ନା।
ମୁଁ ବସି ବସି ବାର୍ଗେନିଂ କରିକି ଆଣିଛି, ହେଲା। ଆଉ ଟିକେ କ'ଣ କିଣିଥାନ୍ତି, କିନ୍ତୁ ଟାଇମ୍ ହେଇଗଲା, ସେଥିପାଇଁ ଆଡ଼ଜଷ୍ଟ କରିଦେବା। ଆଉ ବାଏ ବାଏ।
କରିନି, ମୁଁ ଲାଇନ୍ ନଥିଲା ଫୋନ କରିଥାନ୍ତି, ଦୁନିଆ ଜାଣିଥାନ୍ତି ବୋଲି। ସେ କଣ ବୋଉ କାଇଁ ଫୋନ କରିନି?
ମୋ ବୋଉ ମତେ, ମୁଁ ସେଇଆ ଭାବୁଛି, ମୋ ବୋଉ ମତେ ଫୋନ୍ ଲଗେଇନି, ନହେଲେ ମୁଁ ଶାନ୍ତିରେ କିଣି ପାରିନଥାନ୍ତି ଟିକେ। ମୋ ବୋଉ ଯାଇ ଫୋନ୍ ଲଗେଇନି, ଭଲ କରିଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ବିଦାୟ। Please like, share, subscribe my channel.
ଆଉ ଯିଏ ଯାହା କିଣିବାକୁ ଯିବ,
ଆଉ ଯିଏ ଯାହା କିଣିବାକୁ ଯିବ, ମୋତେ ବାର୍ଗେନିଂ କରିବାକୁ ଡାକିବ, ମୁଁ ଯିବି।
ସେ ତାପରେ ବସିକି ବାର୍ଗେନିଂ ତମକୁ କିଣିକି ବେଗରେ ଛାଡ଼ିଦବ।
ଆଜି ପାଇଁ ଏତିକି। ବାଏ ବାଏ, ବାଏ କର, ବାଏ ବାଏ।